ନାଇଁ ତପୁ ମା, ଏମିତି କୁହନ୍ତୁନି। ମୁଁ ତ ଦିନ ରାତି ତାଙ୍କ ମଙ୍ଗଳ ପାଇଁ ପ୍ରାର୍ଥନା କରୁଛି। ମୋ ଜୀବନ ବି ମୁଁ ତାଙ୍କ ପାଇଁ ଦେଇଦେବି।
ଜୀବନ କହିବା ବହୁତ ସହଜ, କରିକି ଦେଖା ତେବେ ମାନିବି। ଯଦି ତୁ ମୋ ମନ୍ତ୍ର ସବୁକୁ କାଟିପାରିଲୁ, ତେବେ ମୁଁ ବୁଝିଯିବି ଯେ ତୁ ଅଭୟ ପାଇଁ ବିପଦ ନୁହଁ, ଅନ୍ୟ କେହି, ଅନ୍ୟ କାହାର ଖରାପ ନଜର ପଡ଼ିଛି ଅଭୟ ଜୀବନରେ।
ଆପଣ ଯାହା ବି କହିବେ ମୁଁ କରିବି।
କିଛି ବି କରିବୁ? କୌଣସି ବି ପରୀକ୍ଷା ଦେବୁ?
ହଁ, ମୁଁ ଅଭୟ ବାବୁଙ୍କ ପାଇଁ କୌଣସି ବି ପରୀକ୍ଷା ଦେବି।
ଇଏ କେବଳ ଜଳନ୍ତା କୋଇଲା ନୁହଁ, ଇଏ ଅଭିମନ୍ତ୍ରିତ କରାଯାଇଥିବା ଅଙ୍ଗାର। ଇଏ ହେଉଛି ତୋର ଅଗ୍ନି ପରୀକ୍ଷା। ୟା ଉପରେ ତତେ ଚାଲିବାକୁ ହବ। ଆଉ ଯଦି ତୁ ଚାଲିଗଲୁ, ତେବେ ମୁଁ ବୁଝିଯିବି ଯେ ଅଭୟ ଉପରକୁ ଯେତେ ବି ବିପଦ ଆସିଛି ତାର କାରଣ ତୁ ନୁହଁ, ଅନ୍ୟ କେହି। ଯଦି ଇଏ ଜଳନ୍ତା କୋଇଲା ଉପରେ ବିନା ଆହତ ହେଇ ପାର କରିଗଲା, ତେବେ ବୁଝିଯିବ ଯେ ୟା ଉପରେ ନିଶ୍ଚୟ କୌଣସି ଦେବୀଙ୍କର କୃପା ଅଛି।
ବିନ୍ଦିଆ ସରକାର, ବିନ୍ଦିଆ ସରକାର।
ଯା। ଯଦି ଇଏ ଜଳନ୍ତା କୋଇଲା ଉପରେ ବିନା ଆହତ ହେଇ ପାର କରିଗଲା, ତେବେ ବୁଝିଯିବ ଯେ ୟା ଉପରେ ନିଶ୍ଚୟ କୌଣସି ଦେବୀଙ୍କର କୃପା ଅଛି।
କିନ୍ତୁ ଯଦି ଆହତ ହେଇଗଲା ତାହେଲେ?
ତେବେ କ'ଣ, ପୁଣି ଆଉ ଗୋଟିଏ ପରୀକ୍ଷା?
କଣ ଚାଲିଛି ଏସବୁ?
ଅଭୟ, ସେ ମୁଁ ଆମେ କଣ?
ବିନ୍ଦିଆ, ତମେ ଏସବୁ କାହିଁକି କରୁଛ? ବିନ୍ଦିଆ, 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 ବିନ୍ଦିଆ।
ଏବେ ଠିକ ହେଇଯିବ ବିନ୍ଦିଆ।
ବିନ୍ଦିଆ, ଏସବୁ ବାହାରେ କଣ ଚାଲିଥିଲା? ତମେ ଜଳନ୍ତା କୋଇଲା ଉପରେ କାହିଁକି ଚାଲୁଥିଲ? କଣ ଦରକାର ଥିଲା ଏସବୁ କରିବା?
ଅଭୟ, ବିନ୍ଦିଆ ଠିକ ଅଛି?
ଅଭୟ, ଠିକ ଅଛି ନା ସେ?
ଆପଣ ହିଁ ଏସବୁ କରିଛନ୍ତି ନା? କେତେ ଥର ଆପଣଙ୍କୁ ମୁଁ କହିଛି ମାଉସୀ ଯେ ଆପଣ ମୋର ବହୁତ ପ୍ରିୟ ମାଉସୀ, ବହୁତ ସମ୍ମାନ କରେ ମୁଁ ଆପଣଙ୍କୁ, କିନ୍ତୁ ଯେବେ ବି ଆପଣ ଏମିତି କାଣ୍ଡ କରନ୍ତି ନା, ସତ କହୁଛି ବହୁତ ଖରାପ ଲାଗେ। ନିଆଁ ଉପରେ ଚଲେଇକି କଣ କରିବାକୁ ଚାହୁଁଥିଲେ ଆପଣ? କୌଣସି ଅଗ୍ନି ପରୀକ୍ଷା ନା ଆପଣଙ୍କର କୌଣସି କଳା ଯାଦୁ ନୁହେଁ। କୁହ ମାଉସୀ, କୁହ ମା, କିଛି ପଚାରୁଛି କୁହ।
ଅଭୟ ବାବୁ, ୟାଙ୍କୁ କିଛି ବି କୁହନି, ୟାଙ୍କର କୌଣସି ଭୁଲ ନାହିଁ। ମୁଁ ଏସବୁ ମୋ ଇଚ୍ଛାରେ କରିଛି, ଯେମିତିକି ମୋ ଘରେ ଲାଗିଥିବା ନଜର ଦୂର କରିପାରିବି।
ହଁ, କି ବୋକାମି ଇଏ! ଆରେ ପ୍ରଥମେ ତ ଏ ନଜର ଫଜର ସବୁ ଫାଲତୁ କଥା, ପୁଣି ତାକୁ ଦୂର କରିବା ପାଇଁ ନିଆଁ ଉପରେ ଚାଲିକି। ମା, ତମେ କାହିଁକି ଅଟକେଇଲନି ୟାଙ୍କୁ? ଆଉ ତମେ ଠିଆ ହେଇକି ସେଠି କଣ ଦେଖୁଥିଲ? କାହିଁ ଅଟକେଇଲନି ତାଙ୍କୁ?
ମୁଁ ଅଟକେଇଥିଲି ଅଭୟ, ତାକୁ ମନା କରିଥିଲି, କିନ୍ତୁ ଇଏ ନା ଘରର ମଙ୍ଗଳ ପାଇଁ ଜିଦି ଧରିକି ବସିଲା। ଆଉ ଏବେ ଦେଖେ ଇଏ କଣ କଲା, ଆଉ ମୁଁ ଏବେ କଣ କରିବି?
ମା ବିଲକୁଲ ଠିକ କଥା କହୁଛନ୍ତି ଅଭୟ।
ମୁଁ କହୁଛି ନା, ଏଥିରେ ଏମାନଙ୍କର କୌଣସି ଭୁଲ ନାହିଁ। ଏସବୁ ମୁଁ ନିଜେ କରିଛି, ମୋ ଇଚ୍ଛାରେ।
ହେଇଗଲା ତମର ବୋକାମି, ପାଗଳାମିର ସୀମା ଥାଏ ବିନ୍ଦିଆ। ଅଞ୍ଜୁ ଭାଉଜ, ତମେ ୟାଙ୍କ ପାଖରେ ବସ ପ୍ଲିଜ। ଏ ଘରକୁ ରକ୍ଷା କରିବା ଚକ୍କରରେ ଇଏ ନଦୀରେ ଯାଇକି ବୁଡ଼ି ନ ଯାଆନ୍ତୁ।
ହଉ।
ନନସେନ୍ସ।
ଅଭୟ ବାବୁ,
ଯଦି କାହାକୁ ବି କିଛି କହିଲୁ ନା ତୁ ନିଆଁ ଉପରେ ଚାଲିବାଟା ତୁ ଆମ ଇଚ୍ଛାରେ ଚାଲିଛୁ ବୋଲି, ତାହେଲେ ନା ସେ ମନ୍ତ୍ରଟା ସିଦ୍ଧ ହେଇପାରିବନି।
ମୁଁ କାହାକୁ ବି କିଛି ବି କହିବିନି। ମୁଁ ଯାହା କରିଛି ନିଜ ଇଚ୍ଛାରେ କରିଛି।
ଅଭୟ ତମକୁ ବଞ୍ଚେଇ ଦେଲେ ବିନ୍ଦିଆ। ଆଉ ଇଏ ତ ଭଲ ହେଲା ଯେ ତମ ପାଦ ଅଧିକ ଜୋରରେ ଫୋଟକା ହେଇନି, ଜଲ୍ଦି ଠିକ ହେଇଯିବ।
ବିନ୍ଦିଆ ବୋହୂ, ମା ବିନ୍ଦିଆ, ନିଜର ଯତ୍ନ ନବୁ। ହଁ, ଆରାମ କର, ମୁଁ ପରେ ଆସିବି ତୋର ହାଲଚାଲ ପଚାରିବା ପାଇଁ। ଅଞ୍ଜୁ ବୋହୂ, ଧ୍ୟାନ ଦେଇକି ଲଗା। ଆରେ କଣ ହେଲା, ଲଗା ମଲମ।
ଏଇ କଷ୍ଟ ତ କିଛି ବି ନୁହେଁ ବିନ୍ଦିଆ। ଏବେ ଆଗକୁ ଦେଖ ମୁଁ କଣ କରୁଛି ତୋ ସହିତ।
ଆରେ, ତପମା କହୁଛନ୍ତି ଆଜି ଅମାବାସ୍ୟା। ଆଜିର ଦିନ ଆଉ ଆଜିର ରାତି ନା ଆମ ଅଭୟ ପାଇଁ ବହୁତ ଅଶୁଭ। ତା ଉପରକୁ ଆଜି କୌଣସି ବି ବିପଦ ଆସିପାରେ। ତ ତପୁମା, ତମେ ହିଁ କୁହ ନା, ପୁଅକୁ ବଞ୍ଚେଇବା ପାଇଁ ମୁଁ କଣ କରିପାରିବି?
ଅଭୟକୁ ତମେ ବଞ୍ଚେଇ ପାରିବନି ଅପା। କିଛି ଦାୟିତ୍ୱ କେବଳ ସ୍ତ୍ରୀ ନାମରେ ହିଁ ଥାଏ।